ସୁବର୍ଣ୍ଣ ନାଏକ, ପୂର୍ବତନ ବିଧାୟକ, କେନ୍ଦୁଝର। ଦୀର୍ଘ 6 ବର୍ଷ ହେଲାଣି ଫୋକସ୍ ଟିଭି ଡିଜିଟାଲ ମାଧ୍ୟମରେ ବହୁତ ନ୍ୟୁଜ୍ ପ୍ରସାରଣ କରୁଥିଲା। ଆମେ ମଧ୍ୟ ତାଙ୍କୁ ଡାକୁ ଏବଂ ଆମ ଜନସାଧାରଣଙ୍କର, ଗରିବ ଲୋକଙ୍କର ବା ଦୁର୍ନୀତି ଯେଉଁଠି ହେଉଛି, ସେ ଯାଆନ୍ତି ଏବଂ ପ୍ରସାରଣ କରନ୍ତି। ଏଇ 6 ବର୍ଷ ଭିତରେ ବ୍ୟାପକ ଭାବରେ ଆମେ ଦେଖୁଛୁ ଯେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଛନ୍ତି ଜନସାଧାରଣଙ୍କର ଦୁଃଖୀ ରଖି ବିଧବା ଭତ୍ତା ଭାଙ୍ଗିବା କଥା, ଘର ନୂଆ ଘର ଦେବା କଥା ବା ପରିବେଶ ପ୍ରଦୂଷଣ ବିଭିନ୍ନ କଥାରେ ଆକ୍ଟିଭ୍ ଅଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଫୋକସ୍ ଟିଭି। ଆମେ ଶୁଣୁଛୁ ଏଇ ଅଳ୍ପ ଦିନ ଭିତରେ ସାଟେଲାଇଟ୍ ମାଧ୍ୟମରେ ସେ ପ୍ରସାରଣ କରିବେ। ଏଇଟା ଖୁସି ଏବଂ ଗୌରବର କଥା। ଯଦି ଏଇଭଳି ଭାବରେ ଯେମିତି ସେ ଡିଜିଟାଲ ମାଧ୍ୟମରେ ପ୍ରସାରଣ କରୁଛନ୍ତି, ଜନସାଧାରଣଙ୍କର, ଓଡ଼ିଶାର, ଆମ କେନ୍ଦୁଝରଙ୍କର ସମସ୍ୟା ନେଇକରି ବିଭିନ୍ନ ଜାଗାରେ ଛିଡ଼ା ହେଉଛନ୍ତି, ଲୋକ ସମସ୍ୟା କହୁଛନ୍ତି। ଯଦି ଡିଜିଟାଲରୁ ସାଟେଲାଇଟ୍ ମାଧ୍ୟମରେ ହେଉଛି, ଆମେ ଆଶା କରିବୁ ଭଲ ଭାବରେ ଆଉ ଯାହା ଦେଖ ଡିଜିଟାଲ ମାଧ୍ୟମରେ ଯାହା ଦେଖା ହେଉଥିଲା, ସାଟେଲାଇଟ୍ ମାଧ୍ୟମରେ ଯଦି ଅଧିକା ଦେଖାଇ ପାରିବ, ଲୋକଙ୍କ ସମସ୍ୟା ରାଜ୍ୟବାସୀ ଜାଣିପାରିବେ ଏବଂ ଦେଶବାସୀ ଜାଣିପାରିବେ, ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ, ଆମେ ଖୁସି ହେବୁ। ଆମେ ଆଶା କରିବୁ ଏବଂ ଏ ଡିଜିଟାଲରୁ ସାଟେଲାଇଟ୍ ମାଧ୍ୟମ ହେଲା, ଆଉ ଟିକେ ଉନ୍ନତି କରୁ ଏବଂ ଏଇ ଫୋକସ୍ ଟିଭି ଲୋକଙ୍କର ସ୍ୱର ହେଉ, ଲୋକଙ୍କର ନ୍ୟୁଜ୍ ହେଉ। ଆଉ ଆଶା କରିବୁ ଯେ ମିଡ଼ିଆ ଜଗତରେ ନିରପେକ୍ଷ ଭାବରେ ସମସ୍ୟା, ଏଠି ଦଳ ବଳ କିଛି ନାହିଁ, ସମସ୍ତଙ୍କ ସମସ୍ୟା, ଲୋକଙ୍କ ସମସ୍ୟା, ଜନସାଧାରଣଙ୍କର ଦୁଃଖୀ ରଖି ସମସ୍ୟା ପ୍ରସାରଣ କଲେ ସରକାର ସଚେତନ ହେବେ ଏବଂ ପ୍ରଶାସନ ବି ସଚେତନ ହେବେ ଏବଂ କିଛି କାମ କରିପାରିବେ ବୋଲି ଆମେ ଆଶା କରୁ। ତେଣୁ ମୁଁ କୃତଜ୍ଞତା ପ୍ରକାଶ କରିବି ଏବଂ ଧନ୍ୟବାଦ ଦେବି ଯେ ସୋସିଆଲ ମିଡ଼ିଆରୁ ଫୋକସ୍ ଟିଭି ଆଜି ସାଟେଲାଇଟ୍ ମାଧ୍ୟମ ହେବାକୁ ଯାଉଛି ଏବଂ ଲୋକଙ୍କର କାମରେ ହେଉ ବୋଲି ମୁଁ ବିଶ୍ୱାସ କରେ।